ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। ନ୍ୟୁ ଇୟରରେ ଯଦି ପ୍ଲାନିଂ କରୁଛନ୍ତି କିଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଭଡ଼ା ପ୍ରପୋଜାଲ ହଉ କି ପର୍ସନାଲ ପ୍ରପୋଜାଲ ହଉ, ଆପଣମାନେ ସ୍ମାର୍ଟ ସିଟି ଅଟୋ ଡିଲ୍ ଆସନ୍ତୁ, ଯୋଉଟା ଆମର ହାଇଟେକ୍ ଛକ, ଯୋଉଟା ଗ୍ରୀନ୍ ଫିଲ୍ଡ ରହୁଛି, ଲ୍ୟାଣ୍ଡମାର୍କ ରହିବ ଗ୍ରୀନ୍ ଫିଲ୍ଡ, ନହେଲେ ଗୋଟେ ଆଜାଦ କାର ଏସି, ସେଇ ପାଖାପାଖି ଆସନ୍ତୁ। ଗୁଗଲ ମ୍ୟାପରେ ବି ସର୍ଚ୍ଚ କରନ୍ତୁ ହାଇଟେକ୍ ଛକ ସ୍ମାର୍ଟ ସିଟି ଅଟୋ ଡିଲ୍, ସର୍ଚ୍ଚ କଲେ ଆପଣମାନେ ଲୋକେସନ ପାଇଯିବେ। ସଣ୍ଡେ ଓପନିଂ ଆଜ୍ଞା ଚାଲିଛି, ଯେମିତି ଡେଲିଭରି ବି ଚାଲିଛି ବର୍ତ୍ତମାନ ପାଇଁ। ଆଉ ନ୍ୟୁ ଇୟରରେ ଯଦି ପ୍ଲାନିଂ କରୁଥାନ୍ତି, ଯେମିତି କହିଲି, ଆପଣ ଯଦି ଫାଇନାନ୍ସ ନେବାକୁ ଚାହୁଁଛନ୍ତି, ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ। ଆପଣଙ୍କୁ ଆଧାର କାର୍ଡ, ପ୍ୟାନ୍ କାର୍ଡ ଆଉ ବ୍ୟାଙ୍କ ଷ୍ଟେଟ୍ 6 ମାସର, ଇଲେକ୍ଟ୍ରିକ୍ ବିଲ୍ ଘରର ଆଣିକି ଆସନ୍ତୁ। ଯେଉଁମାନେ ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ଆଣିକି ଆସନ୍ତୁ 3 ମାସର, ବ୍ୟାଙ୍କ ଷ୍ଟେଟ୍ 3 ମାସର। ଆଉ ଯେଉଁମାନେ ଜବ୍, ବିଜନେସ୍, ମିନିମମ୍ ₹15,000, ₹10,000 ଇନକମ୍ କରୁଥିଲେ ଆପଣ ଗୋଟେ ଗାଡ଼ି ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ। ଆଜି ଯୋଉ ଗାଡ଼ି ଡାଉନ୍ ପେମେଣ୍ଟ ରହିବ, କହିଦେବି ଆପଣଙ୍କୁ କେତେ କ'ଣ ଡାଉନ୍ ପେମେଣ୍ଟ ଆସିବ। ଯେଉଁମାନଙ୍କ 32ରୁ 35 ମାଇଲେଜ ଦରକାର, ସେ ଗାଡ଼ି ଆମ ପାଖକୁ ଆସିଯାଇଛି। ଆପଣମାନେ ସେଲ୍ ଏକ୍ସଚେଞ୍ଜ କରିକି ଆପଣମାନେ ମନ ପସନ୍ଦର ଗାଡ଼ି ନେଇପାରିବେ ସ୍ମାର୍ଟ ସିଟି ଅଟୋ ଡିଲରୁ। ଆପଣମାନଙ୍କୁ ଫୁଲି ଲୋଡେଡ୍ ଅଫର କହିଦେଉଛି। ଆପଣ ଯଦି ଗୋଟେ ଗାଡ଼ି ନେଉଛନ୍ତି ନ୍ୟୁ ଇୟରରେ, ଆପଣଙ୍କୁ ଫାଇନାନ୍ସରେ ଯଦି ନେଉଛନ୍ତି, ଆପଣଙ୍କୁ ଫାଷ୍ଟ EMI dealer ତରଫରୁ ଫ୍ରି ରହିବ, ଗୋଟେ EMI ରହିବ। ଆଉ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି ଆଉ କ୍ୟାସ୍ରେ ନେଲେ ଆପଣ ଟାଙ୍କି ଫୁଲ୍ ତେଲ ସହିତ ଓନରସିପ୍ ଫ୍ରି ରହିବ। ଆଉ ଆପଣଙ୍କର ଯୋଉଟା ଫାଇନାନ୍ସ ନେଲେ ଚାର୍ଜେସ୍ ଫୁଲ୍ 5,000, 6,000 ରହୁଛି, ଯୋଉ ଓନରସିପ୍ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଆଉ କଣ୍ଡିସନ ଭଲ ରହିବ, ଆପଣ ମେକାନିକ ଆଣିକି ବି ଦେଖେଇକି ନେଇପାରିବେ ଆପଣ ମନ ପସନ୍ଦର ଭଳିଆ ଗାଡ଼ି। ଯେକୌଣସି ଗାଡ଼ି ଖୋଜିବେ, 5 seater to 7 seater, 9 seater ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ଆସିଯାଇଛି ଆପଣମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ ଗାଡ଼ି ଲିଫ୍ଟିଂ ଚାଲିଲା, ଗାଡ଼ି ଅପଡେଟ୍ ହେଇକି ଥୁଆ ହେଇଛି। ଆପଣମାନେ ଦେଖନ୍ତୁ କୋଉ ଗାଡ଼ି, ତାପରେ କଥା ହେବା କେତେ ଡିପି ରହିବ, କ'ଣ ଆସିବ। ଗାଡ଼ି ଦେଖିବା ଫାଷ୍ଟ ସୁଇଫ୍ଟ ଡିଜାୟାର। ଡିଜାୟାର ଗାଡ଼ି ଗୋଟେ ଏମିତି ଗାଡ଼ି ଆପଣମାନେ ଡିମାଣ୍ଡ, ଆଉ ଯୋଉ ଭାଇମାନେ ଓଲା ଉବରରେ ଚାହୁଁଛନ୍ତି ଏ ଗାଡ଼ିଟି ଲଗେଇବା ପାଇଁ, ଆରାମସେ ଲଗେଇକି ଯାଇପାରିବେ ଆପଣମାନେ। 2000 ଗାଡ଼ି, 19ର ଫାଷ୍ଟ ଓନର ଗାଡ଼ି ଅଛି ଆଉ କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଗାଡ଼ିର ଅଲ୍ ପେପର ଅପଡେଟ୍, ଇନ୍ସୁରାନ୍ସ ଠାରୁ ଫିଟନେସ୍ ଠାରୁ ପରମିଟ୍ ପର୍ଯ୍ୟନ୍ତ। ଆଉ ଟାୟାର ବି କଣ୍ଡିସନ ବହୁତ ବଢ଼ିଆ ଅଛି। ଆଉ ବାହାର କଣ୍ଡିସନ ପୁରା ଚାରିପାଖ ଟିକେ ବୁଲେଇକି ଦେଖେଇ ଦିଅନ୍ତୁ। ଚାରିପାଖ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ହ୍ୱାଇଟ୍ କଲର ସବୁବେଳେ କଷ୍ଟମରଙ୍କ ଡିମାଣ୍ଡ ଥାଏ ଆଉ ହ୍ୱାଇଟ୍ ସିଲଭର ଉପରେ ଗାଡ଼ି ଆମ ପାଖରେ ଆଭେଲେବୁଲ ଅଛି। ଆପଣ ପେଟ୍ରୋଲ ଭର୍ସନ ପାଇବେ। ଏ ଗାଡ଼ିଟି 19ର ଗାଡ଼ି ଅଛି, CNG with petrol, CNG with petrol, କମ୍ପାନୀର ସିଏନଜି ପାଇବେ, ଭାବିବେନି ଆଉଟସାଇଡ୍। ଗାଡ଼ିରେ କ୍ରୋମ୍ ଫିନିସିଂ ଠାରୁ ଆରମ୍ଭ କରି ଗାଡ଼ି ପୁରା ଫୁଲି ଲୋଡେଡ୍ ହେଇକି ଥୁଆ ହେଇଛି। ଆପଣ ନେଲେ ଗ୍ୟାରେଜ ଯିବାକୁ ପଡ଼ିବନି, ଡାଇରେକ୍ଟ ସିଏନଜିରେ ଆପଣଙ୍କୁ 35 ଭଳିଆ ମାଇଲେଜ ରହିବ, ପେଟ୍ରୋଲ ଆପଣ 17-18 ଚଲେଇ ପାରିବେ। କଟକ ଭୁବନେଶ୍ୱର ପାଇଁ ବେଷ୍ଟ ଗାଡ଼ି ଆସିଯାଇଛି ସ୍ମାର୍ଟ ସିଟି ଅଟୋରେ ଆପଣ ସିଏନଜି ୱିଥ୍ ପେଟ୍ରୋଲ। ଆଉ ପ୍ରାଇସ୍ କହିଦେବି ଆ ପରେ। ପାଖାପାଖି ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଲକ୍ଷେ ଲକ୍ଷେ କୋଡ଼ିଏ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ରିଫାଇନାନ୍ସ କରିକି ଆପଣମାନେ ନେଇକି ଯାଇପାରିବେ। ଆପଣମାନେ ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ। ଆପଣମାନେ କେବଳ ଡକୁମେଣ୍ଟ ଆଣନ୍ତୁ, ଡିଏଲ୍ ବି ରଖିଥାନ୍ତୁ। ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ତାଙ୍କ ପାଇଁ ଡିଏଲ୍ ଦରକାର। ଇଣ୍ଟେରିୟର କଣ୍ଡିସନ ଦେଖିବା, କେତେ ରନିଂ ହେଇଛି ଗାଡ଼ି, କ'ଣ ଅଛି ଫିଚର ସବୁ ଦେଖିଦେବା ଆପଣଙ୍କୁ। ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ ଆପଣ, ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ଅଛି ଗାଡ଼ିଟି, ଭଲ କଣ୍ଡିସନରେ ଅଛି। ଆଗ ଦୁଇଟା ପାୱାର ୱିଣ୍ଡୋ ପାଇବେ, ଏୟାର ବ୍ୟାଗ୍ ପାଇବେ। ଗୋଟେ ସେଫ୍ଟି ଫିଚର ଗଲେ ଆପଣମାନେ ଜାଣିଛନ୍ତି, ଏୟାର ବ୍ୟାଗ୍ଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଗାଡ଼ିର। ଆପଣମାନେ ଯଦି ଚଲାଉଛନ୍ତି, ସିଟ୍ ବେଲ୍ଟ ଦେଇଥିବେ, ଯଦି ଗାଡ଼ି କୌଣସି ପ୍ରକାର ଆକ୍ସିଡେଣ୍ଟ ହେଲେ ଆପଣଙ୍କୁ ଏୟାର ବ୍ୟାଗ୍ ବେଲୁନ ବାହାରିଯିବ। ଆପଣ ଦେଖନ୍ତୁ, 89,000 ଗାଡ଼ି ଡ୍ରିଭେନ୍ କରିଛି ଜମା। ଇଣ୍ଟେରିୟର କଣ୍ଡିସନ ଭିତର ପୁରା ଟିକେ ଦେଖେଇଦେବେ, ବହୁତ ବଢ଼ିଆ କଣ୍ଡିସନରେ ଇଣ୍ଟେରିୟର କଣ୍ଡିସନ ଅଛି। ଆପଣମାନଙ୍କୁ ଦେଖେଇ ଦଉଛି, କମ୍ପାନୀର ବି ସିଏନଜି ଆପଣଙ୍କୁ ଦେଖେଇ ଦଉଛି। ଆଉ ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଏତେ କମ୍ ରନିଂ ଗାଡ଼ି ପାଇବେନି ମାର୍କେଟରେ, କମ୍ପାନୀର ବି ସିଏନଜି ପାଇବେ। ଆପଣ ଯେମିତି କହିଲି, ଆପଣମାନେ ଆରାମସେ ସୁଇଫ୍ଟ ଡିଜାୟାର ଭଳିଆ ଗାଡ଼ି ଯଦି ପ୍ଲାନିଂ କରିଥାନ୍ତି, ଆପଣ ଡିପି ଲକ୍ଷେ ଲକ୍ଷେ କୋଡ଼ିଏ ଭଳିଆ ଡାଉନ୍ ପେମେଣ୍ଟ ଦେଇକି, ଆଉ ଯଦି ପ୍ରୋଫାଇଲ ଭଲ ରହୁଛି, 700 ଏବଭ ସିବିଲ୍ ରହୁଛି, ଆପଣମାନେ 8-10ଟା ବ୍ୟାଙ୍କ ସହିତ ଆମ ଟାଇଅପ୍ ଅଛି, ଆପଣମାନେ ଆରାମସେ ଆସିକି ନେଇକି ଯାଇପାରିବେ। ଆଉ ଇଣ୍ଟେରିୟର କଣ୍ଡିସନ ତ ଦେଖିଲେ, ଇଞ୍ଜିନ୍ କଣ୍ଡିସନ ଦେଖିଦେବା, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ, ଗାଡ଼ି ୱାସିଂ ପଲିଶ କରିକି ଆପଣମାନେ ପୁରା ରେଡି କରି ରଖାହେଇଛି। ଆପଣ ଯଦି ଫାଇନାନ୍ସ ନିଅନ୍ତୁ କି କ୍ୟାସ୍ ନିଅନ୍ତୁ, ଆପଣମାନଙ୍କ ଖୁସି ଅନୁସାରେ ଆପଣ ଯେମିତି ନେଇପାରିବେ। ଇଞ୍ଜିନ୍ ବି ଦେଖେଇ ଦଉଛି, ଆପଣ ସର୍ଭିସ ହିଷ୍ଟ୍ରି ସହିତ ଆପଣ ନେଇକି ଚେକ୍ କରିପାରିବେ। କୌଣସି ପ୍ରକାର ଗାଡ଼ିରେ ବି କିଛି କାମ ନାହିଁ, ଇସ୍ୟୁ ନାହିଁ, ଗାଡ଼ି ନେଲେ ଚଲେଇବେ। ଆଉ ଭଲ କଣ୍ଡିସନର ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, ମେକାନିକ ସହିତ ଆସନ୍ତୁ। ଆଉ ଆପଣମାନେ ଯଦି ସାଙ୍ଗସାଥି ମାନେ ଜାଣିଛନ୍ତି ଗାଡ଼ି ବିଷୟରେ, ତାଙ୍କ ନଲେଜ ଅଛି, ସେମାନଙ୍କୁ ବି ଆଣିକି ଆସନ୍ତୁ, ଫାଇନାନ୍ସ କରିକି ନେଇଯିବେ। ଆପଣଙ୍କୁ 4 ବର୍ଷ ଭଳିଆ ଫଣ୍ଡିଂ କରେଇଦେବି, ମାତ୍ର 10,000 ଭିତରେ EMI କରେଇଦେବି, ଯଦି ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଗଲେ ଆପଣ 7.5ରୁ 8.5 ଭଳିଆ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇବେ। ପ୍ରାଇଭେଟ୍ ବ୍ୟାଙ୍କ କିନ୍ତୁ ଆପଣ ଏନି ଲୋକେସନ ଲୋନ୍ କରିପାରିବେ, ସବୁ ବ୍ୟାଙ୍କ ଆଭେଲେବୁଲ୍ ଅଛି। ଆପଣ ଯେମିତି ଚୋଲା, ମହିନ୍ଦ୍ରା, ଇଣ୍ଡସଇଣ୍ଡ, ସବୁ ବ୍ୟାଙ୍କର ଆଭେଲେବୁଲ୍ ଆମ ପାଖରେ ସ୍ମାର୍ଟ ସିଟି ଅଟୋ ଅଛି। ଆପଣମାନେ ଆସନ୍ତୁ। ପ୍ରାଇଭେଟ ପାଇଁ ଅଲଗା ବ୍ୟାଙ୍କ, କମର୍ସିଆଲ ପାଇଁ ଅଲଗା ବ୍ୟାଙ୍କ। ତେଣୁକରି ଆପଣମାନେ ଯଦି କି ଓଲା ଉବେର ପାଇଁ ଚାହୁଁଛନ୍ତି ଗାଡ଼ି, 35 ମାଇଲେଜ ଦଉଥିବା ସିଏନଜି ଗାଡ଼ି ନେବାକୁ ଚାହୁଁଛନ୍ତି, ସିଏନଜି ଗାଡ଼ି ଖୁବ୍ ରେୟାର ଉଠେ। ମୁଁ ସବୁବେଳେ କହିଛି, ମୋ ପାଖରେ ଯେତିକିଟା ବି ଗାଡ଼ି ଆସେ ଭଲ କଣ୍ଡିସନର ଗାଡ଼ି, ଆଉ ସିଏନଜି ଗାଡ଼ି ଆସିଯାଇଛି ଆପଣମାନଙ୍କ ପାଇଁ। ନ୍ୟୁ ଇୟରକୁ ପ୍ଲାନିଂ ଯଦି କରୁଛନ୍ତି, ଆପଣ ଏଇ ଗାଡ଼ିଟି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ ରହିବ। ଆଉ ଯଦି ଅଧିକ କିଛି ଜାଣିବାକୁ ପାଉଛନ୍ତି, ଫଟାଫଟ ଏ ନମ୍ବରରେ କଲ୍ କରନ୍ତୁ। ସ୍ମାର୍ଟ ସିଟି ଅଟୋ ଡିଲ୍, ଯୋଉଟା ହାଇଟେକ୍ ଛକ ଗ୍ରୀନଫିଲ୍ଡ ହୋଟେଲ ପାଖରେ ଅଛି। କେହି ବି ମିସ୍ କରନ୍ତୁ ନାହିଁ। ଅଫର କହିଦେଲି ଆପଣଙ୍କୁ, ଟାଙ୍କି ଫୁଲ୍ ତେଲ ପାଇବେ, ଓନରସିପ୍ ପାଇବେ। ଯଦି କ୍ୟାସ୍ରେ ନେଉଛନ୍ତି, ଫାଇନାନ୍ସ ଯେଉଁମାନେ ନେଉଛନ୍ତି, ଫାଷ୍ଟ ଇଏମଆଇ ତାଙ୍କ ତରଫରୁ ଫ୍ରି ରହିବ, ଓନରସିପ୍ ଚାର୍ଜେସ୍ ଫୁଲ୍ ରହିବ। ଆଉ କଣ୍ଡିସନ ଆସି ଥରେ ଚେକ୍ କରି ନିଅନ୍ତୁ। ଯଦି ପ୍ରାଇସ୍ ନେଗୋସିଏସନ୍ ହେଇଯିବ। 5,30,000 ପ୍ରାଇସ୍ ଅଛି, ତାପରେ ହାଲକା ଫୁଲକା ବି ନେଗୋସିଏସନ୍ ଅଛି। ଆପଣ ଆସିବେ, ଅଫର ସହିତ ଗୋଟେ ଫ୍ୟାମିଲି ପାଇଁ ଭଲ କାର୍ଟେ ଆପଣ ନେଇକି ଯାଇପାରିବେ। 5,30,000, 2019ର ସିଏନଜି ୱିଥ୍ ପେଟ୍ରୋଲ ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ଯଦି ସେଲ୍ ଏକ୍ସଚେଞ୍ଜ କରିକି ଆପଣମାନେ ଅନ୍ୟ କିଛି ଗାଡ଼ି ଆପଣଙ୍କ ପାଖରେ ଯଦି ଅଛି, ଏକ୍ସଚେଞ୍ଜ କରିକି ଆପଣମାନେ ନେଇକି ଯାଇପାରିବେ। ଲକ୍ଷେ ଟଙ୍କା ଡିପି ଯେଉଁମାନେ ଧରିକି ଆସୁଛନ୍ତି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।